ତୁମର ଆଜ୍ଞା କେତେବେଲେ ଶୋଇଲେ ନରେ?
ଆପଣ ଦେଖୁଥିବା ଦୃଶ୍ୟ ଏକ ଶ୍ରେଣୀଗୃହର। ଏଠାରେ କଳାପଟା ଅଛି, ପିଲାଏ ଅଛନ୍ତି ଆଉ ଶିକ୍ଷକ ବି ଅଛନ୍ତି। ହେଲେ ସାର୍ କିନ୍ତୁ ପାଠ ପଢ଼ାଇବା ବଦଳରେ ଶୟନ ମୁଦ୍ରାରେ ଅଛନ୍ତି ଆଉ ପିଲାଏ ଚୁପଚାପ ବସିଛନ୍ତି। ଶ୍ରେଣୀଗୃହକୁ ଆସି ପିଲାଙ୍କୁ ଏ ବିଷୟରେ ପଚାରିବା ବେଳେ ବି ସାରଙ୍କ ନିଦ ଭାଙ୍ଗୁନି। କେମିତି ଭାଙ୍ଗିବ ଆଜ୍ଞା, ସାର୍ ବା ନାଲି ପାଣି ଚଢ଼ାଇ ଦେଇ ଶୋଇଛନ୍ତି। ପିଲାଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ କୁହନ୍ତି, ସାର୍ ସବୁବେଳେ ଆସି ଶୋଇପଡ଼ନ୍ତି। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପିଲେ।
ସବୁଦିନ ଶୋଇସନ୍? ଆଉ ଖାଇ ସାରିଲା ପରେ ଶୋଇସନ୍ କି ଆଗରୁ ବି ଶୋଇସନ୍?
ଖାଇସାରିଲା ପରେ। ଖାଇସାରିଲା ପରେ।
ଆଚ୍ଛା, କେତେ ବଜେ ଶୋଇସନ୍?
ଖାଇସାରିଲା ପରେ କେତେ ଆସିକିରେ?
ଇହାଦେ ନି ଉଠବାର୍ ତେଲ?
ନାଇଁ।
ଆଚ୍ଛା, କେତେବେଲେ ଉଠବେ? ଓ, ଛୁଟି ପାଇଲେ ଯେ?
ଉଠାଲେ।
ତେବେ ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକ ଡୁଡୁକାମୁଣ୍ଡା ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଖବର ଜଣାପଡ଼ିବା ପରେ ଅଭିଭାବକମାନେ ଅଭିଯୋଗ କରିବା ସହ ସ୍କୁଲରେ ତାଲା ପକାଇଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷକ ଜଣକ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଥରେ ଶୁଣି ନିଅନ୍ତୁ।
କାଣା କହେମା, ଅଭିଯୋଗ ତ ପୁରା ଯେତେବେଲେ ହେଇଛେ ବେଲେ କିଛି ସତ୍ୟତା ନି ଥାଇକିରି ବି ଅଭିଯୋଗ ହେବାଟା ବି ଭୁଲ ହେ। ଆପଣମାନେ ବି ତ ଦେଖୁଛନ୍, ହେଟା ଭୁଲ ହେ। ମୁଇଁ ଯେନ୍ ଦିନୁ ଲେଖିଦେଇଛେଁ, ତାର୍ ପରଠାରୁ ସେଟା ବନ୍ଦ ଅଛି।
ଆଗରୁ ପିଉଥିଲେ?
ହଁ।
ଆଗରୁ ପିଇକରି ସ୍କୁଲ ଆଉଥିଲେ?
ହଁ, ଯେନ୍ ଦିନ ମୁଇଁ ଲେଖିଦେଲି, ଲେଖିଦେଲା ପରେ ଆର୍ ମୁଁ ସେ ଧନ୍ଦା ଆର୍ ନାଇଁ।
ତେବେ ବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନରେ ନାଲିପାଣି ଚଢ଼ାଇ ନିଶାରେ ଚୁର୍ ରହିବା କେତେଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।